ପିଲାମାନେ, ସ୍କ୍ରିନ୍ ଉପରେ କ'ଣ ସବୁ ଲେଖା ହେଇଛି ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଏମିତି ଗୋଟେ ଖବରକୁ ଡିସ୍କସନ୍ କରିବା, ଯେଉଁଟାକି ଗୋଟେ ବହୁତ ବଡ଼ ଖୁସି ଖବର ବୋଲି ଆମେ କହିପାରିବା, କିମ୍ବା ଗୋଟେ ବହୁତ ବଡ଼ ଆନନ୍ଦଦାୟକ ଖବର ବୋଲି ମଧ୍ୟ କହିପାରିବା, କିମ୍ବା ଆମର ପ୍ରତିଟି କଲେଜ ପିଲାଙ୍କ ପାଇଁ ଇଏ ଗୋଟେ ସଫଳତାର ଖବର ବୋଲି ମଧ୍ୟ ଆମେ କହିପାରିବା। ତ କ'ଣ ଏ ସଫଳତା, କ'ଣ ଆନନ୍ଦ, ଆମେ ଦେଖିବା। ପ୍ରଥମେ ମୁଁ ଏଇଠୁ ହିଁ ଟିକେ ଆପଣମାନଙ୍କୁ କ୍ଲିଅର କରେଇଦେବି, ତାପରେ ତଳକୁ ଯାଇକି ଆମର ନୋଟିସ୍ ଦେଖି ଦେଖି ଆମେ ସବୁ ଆଉ ଟିକେ କ୍ଲିଅର ହେବା। ଓକେ, ତ ପ୍ରଥମେ ଯେଉଁ କ୍ଲିଅର ଏଠି ଦେଖନ୍ତୁ ଲେଖା ହେଇଛି ଶିକ୍ଷାଜ୍ୟୋତି। ଶିକ୍ଷାଜ୍ୟୋତି କ'ଣ ନା, ଏ ଶିକ୍ଷାଜ୍ୟୋତି ହେଉଛି ଗୋଟେ ପୋର୍ଟାଲ, ଯେଉଁଟାକି ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ପୂର୍ବରୁ ଏଟାକୁ ଲଞ୍ଚିଂ କରାହେଇଥିଲା ଆଉ ବର୍ତ୍ତମାନ ଆମର ସେଇଟା କାମରେ ଲଗାଗଲା। ତ ଏ ଯେଉଁ ଶିକ୍ଷାଜ୍ୟୋତି ମାଧ୍ୟମରେ କ'ଣ ହେବ ନା, ଗୋଟେ ପିଲା ପାଠ ପଢ଼ିଲା ବେଳେ ତା ମନରେ ଯେଉଁ ସବୁ କୋଶ୍ଚିନ୍ ଆସିବ, ଗୋଟେ ପିଲାମାନେ ଆମର କଲେଜର ପିଲାମାନେ ପାଠ ପଢ଼ିଲା ବେଳେ ତା ମନରେ ଯେଉଁ ସବୁ ପ୍ରଶ୍ନ ଆସେ, ସେ ସେଇଟା ତାର ଡାଉଟ୍ ହେଇକି ରହିଯାଏ ଯଦି ତାକୁ କେହି କହିଦିଅନ୍ତି ନାହିଁ। ବର୍ତ୍ତମାନ ଆପଣଙ୍କୁ ସୁଯୋଗ ଦିଆଯିବ, ଏଇ ଯେଉଁ ଶିକ୍ଷାଜ୍ୟୋତି ପୋର୍ଟାଲରେ ଆପଣ ଲଗ୍ଇନ୍ କରିକି ଭାଗ ନେଇକି ଆପଣମାନେ ଏକ୍ସପର୍ଟ ଲେକ୍ଚରମାନଙ୍କୁ ପଚାରିପାରିବେ ଆଉ ତାଙ୍କଠାରୁ ଆପଣ ଉତ୍ତର ପାଇପାରିବେ, ଆଉ ଆପଣଙ୍କର ସବୁ ସବଜେକ୍ଟର ଯେଉଁ ସବୁ ରହିଛି ନୋଟ୍, ତାର PDF ମଧ୍ୟ ଆପଣ ଏଥିରୁ ପାଇଯାଇପାରିବେ। ଓକେ, ତ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଯିବା, ତଳକୁ ଯିବା ଆଉ ସବୁଗୁଡ଼ାକ ଖବରକୁ ଆମେ ଆଉ ଟିକେ ଭଲ ଭାବରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ନୋଟିସ୍ ଆମର ଆସିଛି କେବେ ଏଇଟା ନା 1 ତାରିଖ ଦିନ ନୋଟିସ୍ ଆସିଛି। ଓକେ, ତ ଏଠି କ'ଣ କାହାକୁ ଦିଆଯାଇଛି? ପ୍ରିନ୍ସିପାଲ ମାନଙ୍କୁ ଦିଆଯାଇଛି ଆଉ ଆମର Directorate of Higher Secondary Education ଓଡ଼ିଶାରୁ ଆସିଛି। ଓକେ, ତାପରେ ଏହାର ସବଜେକ୍ଟ କ'ଣ ବା କାହା ଉପରେ ଏ ଚିଠିଟା ଆସିଛି ଦେଖନ୍ତୁ, Functional of ଶିକ୍ଷାଜ୍ୟୋତି portal of Directorate of Higher Secondary Education Odisha Bhubaneswar. ଇଏ ହେଉଛି ଏହାର ଟପିକ୍, ଯେଉଁଟା ମୁଁ ଆଗରୁ ଆପଣମାନଙ୍କୁ କହିଦେଇଛି। ତାପରେ ଆଉ ଟିକେ ଆମେ ଏଇଠୁ ପଢ଼ିବା। ଏଇଠି ଦେଖନ୍ତୁ, in inviting a reference to the subject cited above, I am to inform you that the newly designed single windows portal of this directorate, namely as ଶିକ୍ଷାଜ୍ୟୋତି, has already been inaugurated by the Honorable Chief Minister on September, ଏଟା କ'ଣ 5/9/2024, ମାନେ ସେପ୍ଟେମ୍ବର 5 ତାରିଖ, ମାନେ ଗୁରୁ ଦିବସରେ ଆମର ଏଟା ଲଞ୍ଚିଂ ହେଇଥିଲା, and is now functioning, ବର୍ତ୍ତମାନ କାର୍ଯ୍ୟକାରୀ ହେଲା, under the URL। URL ମାନେ ଆମେ ଏଥିରେ ଲଗ୍ଇନ୍ କରିକି ଏଥିରେ ଭାଗ ନେଇପାରିବା। ବ୍ୟସ୍ତ ହୁଅନ୍ତୁନି, ମୁଁ ତଳକୁ ଯାଇକି ଦେଖେଇବି। The portal is an interactive platform that connects the student and teachers, and the features of which is as follows. Features ମାନେ କ'ଣ? Features ମାନେ ଉଦ୍ଦେଶ୍ୟ। ତ କ'ଣ ଏ ଯେଉଁ ଆମର ଶିକ୍ଷାଜ୍ୟୋତି ପୋର୍ଟାଲ ଆସିଲା, ଆର ଉଦ୍ଦେଶ୍ୟ କ'ଣ? ଫିଚର୍ସ ଅଫ୍ ଶିକ୍ଷାଜ୍ୟୋତି କ'ଣ କ'ଣ ଦେଖନ୍ତୁ। ଫାର୍ଷ୍ଟ ହେଲା Q&A platform, ମାନେ question answer platform. Question answer platform ମାନେ କ'ଣ ନା ଷ୍ଟୁଡେଣ୍ଟସ୍ can post questions. ମୁଁ କହିଥିଲି ଏଥିରେ ଆପଣ ଲଗ୍ଇନ୍ ହେଇକି ଭାଗ ନେବେ ଆଉ ସେଇଥିରେ ଆପଣଙ୍କର କୋଶ୍ଚିନ୍ ଆପଣ ଲେଖିକି ଜଣେଇବେ। ତ students can post questions related to their subjects. ଆପଣଙ୍କର ଯାହା ସବଜେକ୍ଟ ନେଇଛନ୍ତି ସେ ସବଜେକ୍ଟ ଉପରେ ଆପଣ କୋଶ୍ଚିନ୍ ପୋଷ୍ଟ କରିପାରିବେ, and teachers respond with the detailed answers. ଆଉ ଆପଣଙ୍କର ଯେଉଁ ଟିଚର ମାନେ ବା ଲେକ୍ଚର ମାନେ ରହିଛନ୍ତି ଆପଣଙ୍କୁ ଆନ୍ସର ଦେବେ। ଓକେ, ଏଇଟା ଗୋଟେ ହେଲା। ସେକେଣ୍ଡ ଆମର ଫିଚର ହେଉଛି କ'ଣ ନା ମଲ୍ଟିମିଡ଼ିଆ ଆଟାଚମେଣ୍ଟ। ମଲ୍ଟିମିଡ଼ିଆ ଆଟାଚମେଣ୍ଟ ମାନେ କ'ଣ ନା both students and teachers can attach videos, ମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଆପଣ ଷ୍ଟୁଡେଣ୍ଟ ଆଉ ଟିଚର ଇଣ୍ଟରାକ୍ସନ୍ ହେଇପାରିବ ଆପଣଙ୍କର। ଓକେ, ତାପରେ ଇମେଜ, ଆପଣଙ୍କର ଇମେଜ ମଧ୍ୟ ପଠେଇବେ, or notes to enhance understanding. ଯେଉଁଠି ନୋଟ୍ ଦରକାର ଗୋଟେ ପିଲା ବୁଝିବା ପାଇଁ, ସେ ତ କଥାରେ କହିବେ ଆପଣଙ୍କର ପ୍ରଶ୍ନର ଉତ୍ତର, ଗୋଟେ ପିଲା ପାଇଁ ଯଦି ନୋଟ୍ ଦରକାର, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆପଣଙ୍କୁ ନୋଟ୍ ମଧ୍ୟ ଏଥିରେ ପ୍ରୋଭାଇଡ଼ କରାଯିବ। ଓକେ, ତାପରେ ଦେଖିବା ଆମର 3 ନମ୍ବର ଫିଚରରେ କ'ଣ ନା ଭିଡ଼ିଓ ଲେକ୍ଚର। ଭିଡ଼ିଓ ଲେକ୍ଚର ମାନେ ଯେମିତି ଆପଣ ବର୍ତ୍ତମାନ ୟୁଟ୍ୟୁବରୁ ସବୁ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବରେ ସବୁ ପାଠ ପଢ଼ାଉଥାଉଛନ୍ତି, ଆପଣ ଦେଖୁଛନ୍ତି, ସେମିତି ଆପଣଙ୍କର ଲେକ୍ଚର ମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଲେକ୍ଚରିଂ କରାଇବେ। Okay, access subject related videos shared by teachers, simplifying different concepts through visual learning.
ଭିଜୁଆଲ ଲର୍ଣ୍ଣିଂ ମାନେ ଯେମିତି ଆପଣ ଯଦି ବୁଝିପାରୁନାହାନ୍ତି, ଗୋଟେ ସିଧା କଥା, ସିମ୍ପଲ୍ କଥା ହେଲା, ଯେମିତି ଆପଣ ୟୁଟ୍ୟୁବରେ ଭିଡ଼ିଓ ସବୁ ଦେଖୁଛନ୍ତି, ଡିଫିକଲ୍ଟ ସବୁ ଯେଉଁ କନସେପ୍ଟ ରହିଛି ତାକୁ ଆପଣଙ୍କର ସବୁ ସେମାନେ ସଲ୍ଭ କରିକି ଆପଣଙ୍କୁ ଯେମିତି ୟୁଟ୍ୟୁବରେ ଯେମିତି ଭିଡ଼ିଓ ଦେଖୁଛନ୍ତି, ସେମିତି ଆପଣଙ୍କର ଲେକ୍ଚର ମାନେ ମଧ୍ୟ, ଆପଣଙ୍କର ଲେକ୍ଚର ହଉ, ଯେକୌଣସି ଲେକ୍ଚର ହୁଅନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେଇଗୁଡ଼ାକ ମଧ୍ୟ ପ୍ରୋଭାଇଡ଼ କରିବେ। ତାପରେ ଆମର ଫୋର୍ଥ ଫିଚର ହେଉଛି ଦେଖନ୍ତୁ PDF note. PDF notes କ'ଣ ନା download syllabus related PDF notes। ଆପଣଙ୍କର ଯେଉଁ ଯେଉଁ ସିଲାବସ୍ ଅଛି, ସେଇ ସିଲାବସ୍ ରିଲେଟେଡ଼୍ରେ ଯାହା ସବୁ ନୋଟ୍ ଆପଣମାନଙ୍କୁ ଦରକାର, ତାର ମଧ୍ୟ PDF ଆପଣ ଡାଉନଲୋଡ଼୍ କରିପାରିବେ ଫର୍ ଅଫଲାଇନ୍ ଆସେସ୍, ମାନେ ପରବର୍ତ୍ତୀ ସମୟରେ ଆପଣ ପଢ଼ିବା ପାଇଁ। ହଁ, and better study material organization। Study material ମାନେ କ'ଣ? ଆଉ କିଛି ଯଦି କିଛି ଗୋଟେ ବୁଝିପାରିଲା ଭଳିଆ ବହି ଥିବ, ସେଇଭଳିଆ PDF ଗୁଡ଼ାକ ମଧ୍ୟ ରହିଥିବ, ତାକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଓକେ, ତାପରେ ଆମର 5 ନମ୍ବର ଫିଚର କ'ଣ ନା public discussion। View and participate in public discussion on a wide range of academic topics। ମାନେ ଆପଣଙ୍କର ଯାହା ସବୁ ଟପିକ୍ ଅଛି, ସେ ଟପିକ୍ ସବୁ ମିଳିମିଶିକି ଡିସ୍କସନ୍ ମଧ୍ୟ ଏ ପୋର୍ଟାଲରେ କରାଯିବ। ତାମାନେ ଗୋଟେ ପିଲା ବହୁତ ସାହାଯ୍ୟ ପାଇବ। ଓକେ, ତାପରେ ଆମର ଆସିଲା how to login। ଆମେ ଏଥିରେ ଭାଗ କେମିତି ନେବା? ତ ଏଇଟା ଆମର ଟିଚରମାନଙ୍କ ପାଇଁ, ଏଇଟା ଆମେ ଦେଖିବାନି, ଆମେ ଯିବା ଷ୍ଟୁଡେଣ୍ଟଙ୍କ କଥା ଦେଖିବା। ତ ଏଠି ଦେଖନ୍ତୁ ଅଛି how to login in for student। Student ମାନେ ଏଥିରେ କେମିତି ଲଗ୍ଇନ୍ ହେଇକି ଏଇ ପୋର୍ଟାଲରେ କେମିତି ଭାଗ ନେବେ। ଭାଗ ନେଇ ସାରିଲା ପରେ ସିନା ଆମେ ଆମର କୋଶ୍ଚିନ୍କୁ ପୋଷ୍ଟ କରିବା। ତ ଫାଷ୍ଟ ଦେଖନ୍ତୁ, ଭିଜିଟ୍ ଦ ଶିକ୍ଷାଜ୍ୟୋତି ପୋର୍ଟାଲ। ପ୍ରଥମେ ଆପଣ ଗୁଗୁଲକୁ ପଳେଇବେ, ଗୁଗୁଲରେ ଶିକ୍ଷାଜ୍ୟୋତି ପୋର୍ଟାଲ ବୋଲି ଟାଇପ୍ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣମାନଙ୍କ ପାଖକୁ ଏଇଭଳିଆ ଗୋଟେ ଲିଙ୍କ ଆସିଯିବ, ଏ ବା ତାର ଅଫିସିଆଲ ୱେବସାଇଟ୍ ଏଇଟା। ଏଇଥିରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କ'ଣ ହେବ ନା ଦେଖନ୍ତୁ, ତାପରେ ଲେଖା ହେଇଛି ସ୍କ୍ରୋଲ୍ ଡାଉନ୍, ମାନେ ତଳକୁ ତଳକୁ ଯିବେ ଟୁ ଷ୍ଟୁଡେଣ୍ଟ ଲଗ୍ଇନ୍। ଏଇଥିରେ ଆପଣ କ୍ଲିକ୍ କରିସାରିଲା ପରେ ତଳକୁ ତଳକୁ ଗଲେ ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଦେଖେଇବ। ସେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ student login on the home page and click on login। ଲଗ୍ଇନ୍କୁ click କରିବେ ଲଗ୍ଇନ୍ ଉପରେ। ତାପରେ କ'ଣ କରିବେ ନା ଏଣ୍ଟର your କ୍ରେଡେଣ୍ଟିଆଲ୍ସ, ମାନେ ଆପଣଙ୍କୁ ଯାହା ମାଗିବ ଆପଣ ସେଇଠି ଏଣ୍ଟର କରିବେ। ତ କ'ଣ ମାଗିବ ନା student will use their SAMS CAF serial। କେଉଁଟା ଦେବାକୁ ପଡ଼ିବ? ଆମେ ଯେତେବେଳେ କାଫ୍ ଆପ୍ଲାଏ କରିଥିଲେ, କାଫ୍ ଆପ୍ଲାଏ କଲାବେଳେ ଆମର ଗୋଟେ ସିରିଏଲ୍ ନମ୍ବର ଥିଲା, ଆମେ କେତେ ନମ୍ବରରେ ଆପ୍ଲାଏ କରିଥିଲେ, ସେଇଟାକୁ ID କରିକି ଦେବାକୁ ପଡ଼ିବ, ଦେଇକିରି ଲଗ୍ଇନ୍ କରିବାକୁ ପଡ଼ିବ। ସେମିତି ନହେଲେ ତ ଯିଏ ନାହିଁ ସିଏ ଲଗ୍ଇନ୍ କରିଦେବେ। ଓକେ, ତେଣୁ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ ପୁଣି ଥରେ କହିଦେଲି। ଆପଣ ଯେତେବେଳେ ଏଇଠି ପୋର୍ଟାଲକୁ ଯିବେ, ଶିକ୍ଷାଜ୍ୟୋତି ବୋଲି ଗୁଗୁଲରେ ଯାଇକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏ ଲିଙ୍କ ଆପଣଙ୍କୁ ଦେଖେଇବ। ଏ ଲିଙ୍କ ଉପରେ କ୍ଲିକ୍ କରିକି ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲେ ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ ବୋଲି ଦେଖେଇବ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେଇଠି ମାଗିବ, ଆପଣଙ୍କର ID ମାଗିବ। କ'ଣ ମାଗିବ? ID, CAF serial ID ମାଗିବ। ଯେଉଁ CAF common application form apply କଲାବେଳେ ଯେଉଁ ସିରିଏଲ୍ ନମ୍ବର ଥିଲା, ସେଇଟାକୁ ସେଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିକି ଲଗ୍ଇନ୍ କରିବେ। ତାପରେ କ'ଣ ଲାଷ୍ଟଟା ଦେଇଛି ଦେଖନ୍ତୁ, default password। The default password for all users will be set to 123456। ସମସ୍ତଙ୍କ ପାଇଁ ପାସୱାର୍ଡ଼ଟା ଏ ଗୋଟେ ହିଁ ରହିବ। ଓକେ, ଲଗ୍ଇନ୍ଟା ସମସ୍ତଙ୍କର ଅଲଗା ଅଲଗା ରହିବ, ଯେଉଁଟାକି ତାଙ୍କର କାଫ୍ର ସିରିଏଲ୍ ନମ୍ବରଟା, ପାସୱାର୍ଡ଼ଟା କିନ୍ତୁ ଏଇଟା ରହିବ। Must update their password during their first login। ତ ଯେତେବେଳେ ଆପଣ ପ୍ରଥମେ ଫାଷ୍ଟ ଲଗ୍ଇନ୍ କରିବେ, ସେଇଟା ନିହାତି ଭାବରେ ଆପଣ ଅପଡେଟ୍ କରିବେ ବୋଲି ଏଠି କୁହାଯାଉଛି। ଓକେ, ତ ମୋଟ ଉପରେ ଏତିକି ତ ଆମେ ଦେଖିଲେ, ବାକି ରହିଲା କଲେଜରେ ମଧ୍ୟ ନିହାତି ଭାବରେ ଆପଣମାନଙ୍କୁ ୟା ବିଷୟରେ ସୂଚନା ଦେବେ। ତ ଆଶା କରୁଛି ଖବରଟି ଆପଣମାନଙ୍କୁ ବହୁତ ଖୁସି ଦେଇଥିବ, କାହିଁକିନା ଆମେ ସବୁ ପ୍ରକାର ସାହାଯ୍ୟ ଏଇ ଯେଉଁ ପୋର୍ଟାଲରୁ ଆମେ ପାଇପାରିବା, ଶିକ୍ଷାଜ୍ୟୋତି ପୋର୍ଟାଲରୁ। ତେଣୁ ଭିଡ଼ିଓକୁ ଆପଣ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ, ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ କରିକି ରଖନ୍ତୁ। ଧନ୍ୟବାଦ।